ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁ, ଯେଉଁମାନେ ମହାପ୍ରଭୁଙ୍କର ଏ ଦିବ୍ୟ ଯାତ୍ରାକୁ ସନ୍ଦର୍ଶନ କରୁଛନ୍ତି ଓଟିଭି ମାଧ୍ୟମରେ, ସମସ୍ତଙ୍କୁ କୋଟି କୋଟି ନମସ୍କାର ଏବଂ ହାର୍ଦ୍ଦିକ ଶୁଭେଚ୍ଛା ଓଟିଭି ପରିବାର ତରଫରୁ। ତ ସୁଶାନ୍ତ ବାବୁ ସୁନ୍ଦର ପ୍ରଶ୍ନଟି ଉପସ୍ଥାପନ କରିଛନ୍ତି। ତେବେ ମହାପ୍ରଭୁଙ୍କର ଇଏ ଯେଉଁ 2 ଦିନ ଆଜି ଯାତ୍ରା ପଡ଼ିଛି, ତେବେ ଦୀର୍ଘ ବର୍ଷ ପରେ ଇଏ 2 ଦିନ ଯାତ୍ରା। ତ 2 ଦିନ ଯାତ୍ରା ଆମେ ସାଧାରଣତଃ ଭାବରେ ଗୋଟିଏ ଦିନ ଗୁଣ୍ଡିଚା ଯାତ୍ରା ହୋଇଥାଏ, କିନ୍ତୁ ଯେହେତୁ ଗୋଟିଏ ତିଥିରେ ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ ଏବଂ ଗୁଣ୍ଡିଚା 2 ଦିନ ଧରି ପଡ଼ି ରହିଲେ, ତେଣୁ ସେଇ ଦୃଷ୍ଟିକୋଣରୁ ବିଚାର କରାଯାଇଛି ଯେ ମହାପ୍ରଭୁଙ୍କର ଯେହେତୁ ଅଣସର ଘରେ ମହାପ୍ରଭୁ ଥିଲେ, ମହାପ୍ରଭୁ ରୋଗରେ ପୀଡ଼ିତ ଥିଲେ, ଜ୍ୱରରେ ପୀଡ଼ିତ ଥିଲେ, ସେ ଯେତେବେଳେ ବିଭିନ୍ନ ପ୍ରକାର ଚେରମୂଳି ଦ୍ୱାରା ସୁସ୍ଥତା ଲାଭ କଲେ, ସେଇ ସୁସ୍ଥତା ଲାଭ କଲା ଭିତରେ ତାଙ୍କର ଯେଉଁ ସୁନ୍ଦର ଶରୀର ନବଯୌବନ ତାକୁ ଦର୍ଶନ କରାଯାଏ। ଭକ୍ତମାନେ ଅପେକ୍ଷା କରିଥିବେ, କାରଣ ପଟିଦିଅଙ୍କୁ ଦର୍ଶନ କରୁଥିଲେ ଦୀର୍ଘ 15 ଦିନ ଧରି, ଏବଂ ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ନବଯୌବନ ଅର୍ଥ ଆଉଥରେ ମହାପ୍ରଭୁ ସୁସ୍ଥ ହେଇକି ଆସିଛନ୍ତି, ତାଙ୍କୁ ହିଁ ଦର୍ଶନ କରିବାର ଏଇ ଯେଉଁ ନବଯୌବନ ଦର୍ଶନ କୁହାଯାଏ। ଏବଂ ନେତ୍ରୋତ୍ସବ ଏଥିପାଇଁ ମଧ୍ୟ କୁହାଯାଏ, ଯେହେତୁ ମହାପ୍ରଭୁଙ୍କର ଆଖିକୁ ଆଖି ମେଲାଇ, ଆଖିକୁ ଆଖି ମିଶାଇ ଭକ୍ତମାନେ ଦେଖନ୍ତି, ଭକ୍ତମାନେ ଦର୍ଶନ କରନ୍ତି। ତ ମହାପ୍ରଭୁଙ୍କର ଗୋଟିଏ କଥା ଅଛି ଆଜ୍ଞା, ସେ ହେଉଛି ଯେ ସନମୁଖ ହୋଇ ଜୀବ ମୋହି ଜପଇ। ଯିଏ ସନ୍ମୁଖ ହୋଇ ଅର୍ଥ ମୋ ଆଖି ସହିତ ଆଖି ମିଶେଇ ଦେଇ ଯଦି ଯିଏ ମୋତେ ହାତ ଯୋଡ଼ି ଦିଏ ଏବଂ ଶରଣାଗତ ଭାବରେ ଶରଣ ପଶିଯାଏ ମୋ ନିକଟରେ, ମୁଁ ତାର ସମସ୍ତ ପାପ ନେଇଯାଏ। ତ ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞା ଚକା ଚକା ଆଖି ଦେଖିବେ, ପଲକ ପଡ଼େ ନାହିଁ, କାରଣ ପଲକ ପଡ଼ିଲେ ହୁଏତ ଆଖି ବନ୍ଦ ହେଇଯିବ, ତେଣୁ ସେ ସଦାବେଳେ ଚାହିଁ ରହିଥାନ୍ତି। ତେଣୁ ସେଇ ନୟନକୁ ଦର୍ଶନ କରି, ନୂତନ ଦର୍ଶନ କରି ମଣିଷ ବା ଭକ୍ତ ପୁଲକିତ ହବା, ଏ ହେଉଛି ନୟନ ମାନେ ନେତ୍ର ଉତ୍ସବ। ଏବଂ ଗୁଣ୍ଡିଚା ଇଏ ଗୋଟିଏ ତୀର୍ଥରେ ହେଇଥିବାରୁ ମହାପ୍ରଭୁ ଆଜି ଆପଣମାନେ ଆସନ୍ତାକାଲି ଉପଲବ୍ଧି କରିଛନ୍ତି ହେ ଦର୍ଶକ ବନ୍ଧୁ, ଯେ ମହାପ୍ରଭୁଙ୍କର ନିର୍ଘଣ୍ଟ ସମୟର ବହୁ ଅବ୍ୟାହତ ପୂର୍ବରୁ ମହାପ୍ରଭୁ ତତ୍ପର ହେଇଛନ୍ତି ଏବଂ ଆସିଯାଇଛନ୍ତି, ରଥାରୂଢ଼ ହେଇଯାଇଛନ୍ତି ଏବଂ ରଥ ମଧ୍ୟ ଚାଲି ଯାଇଛନ୍ତି ଆଗକୁ ଆଗକୁ। ତେବେ ଯାହା ହଉ, ଏ ଯୋଉ ରଥ ଭିତରେ ମହାପ୍ରଭୁ ଗଲେ, ତେବେ ଆମେ 2 ଦିନ କଣ ପାଇଁ ନା ଭକ୍ତମାନେ ଆଜି ଉତ୍କଣ୍ଠିତ, ସମଗ୍ର ଓଡ଼ିଶା ନୁହେଁ ଆଜ୍ଞା, ଭାରତ ନୁହେଁ, ବହିର୍ଭାରତରେ ସମଗ୍ର ବିଶ୍ୱ କହିଲେ ଚଳେ, ସମସ୍ତେ ଆଜି ଉତ୍କଣ୍ଠିତ ଜଗନ୍ନାଥ ପ୍ରେମୀ, ଅଗଣିତ ଜଗନ୍ନାଥ ପ୍ରେମୀ, ଯେ ମହାପ୍ରଭୁଙ୍କୁ ଆମେ ଦୀର୍ଘ 2 ଦିନ ଧରି ରଥ ଉପରେ ଦର୍ଶନ କରିବା। ରଥେ ତୁ ବାମନ ଦୃଷ୍ଟ୍ୱା ତ ପୁନର୍ଜନ୍ମ ନ ଲଭ୍ୟତେ। ଶାସ୍ତ୍ର କହିଲେ ଯେ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ଥରଟିଏ ଦର୍ଶନ କରିବା, 100 ଥର ଦର୍ଶନ କରିବା ଅପେକ୍ଷା ରଥ ଉପରେ ଦର୍ଶନ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ। ଆଉ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କଲେ ମଣିଷ ଜୀବନ ଧନ୍ୟ ହେଇଯାଏ। ଏ ଯୋଉ ଭକ୍ତି, ଏ ଯୋଉ ଆବେଗ, ତେଣୁ ରଥ ଉପରେ ମହାପ୍ରଭୁଙ୍କୁ 2 ଦିନ ଧରି ଦର୍ଶନ କରିବା ଇଏ କମ ସୌଭାଗ୍ୟର କଥା ନୁହେଁ। ତେବେ ମହାପ୍ରଭୁଙ୍କର ଆମେ ଦେଖିଛେ ଯେ ଗୋଟେ ପ୍ରଶ୍ନ ସୁଶାନ୍ତ ବାବୁ ଉପସ୍ଥାପନ କରିଛନ୍ତି, ବାସ୍ତବିକ କଥା। ଗୁଣ୍ଡିଚା ଦୁଇ ପ୍ରକାର ଆମ ଲୋକଲୋଚନା ଥାଏ ଯେ ଇଏ ଧୂଳିଆ ଗୁଣ୍ଡିଚା, ଇଏ କାଦୁଆ ଗୁଣ୍ଡିଚା। ତେଣୁ କାଦୁଆ ଗୁଣ୍ଡିଚା ଧୂଳିଆ ଗୁଣ୍ଡିଚା ଭିତରେ କଥା ହଉଛି ଏତିକି, ଯେତେବେଳେ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ହୁଏ, ଇଏ ଅଷାଢ଼ ମାସ, ଅଷାଢ଼ ମାସ ତ ବର୍ଷାର ଆଗମନ। ତେଣୁ ବର୍ଷା ଯେତେବେଳେ ହୁଏ, ମେଘ ଯେତେବେଳେ ବର୍ଷା ହୁଏ, ଇନ୍ଦ୍ର ଯେତେବେଳେ ମାନେ ଆସନ୍ତି ମହାପ୍ରଭୁଙ୍କୁ ସହଯୋଗ କରିବା ପାଇଁ, ସ୍ୱାଗତ କରିବା ପାଇଁ, ଖୁସି ହେବା ପାଇଁ, ସେତେବେଳେ ବର୍ଷା ଝିପିଝିପି ହେଇଯାଏ। ଏବଂ ସେ ବର୍ଷାରେ ମଧ୍ୟ ଭକ୍ତ କେବେ ଅଗଣିତ ଭକ୍ତ ଆମେମାନେ ଦର୍ଶନ କରୁଛେ, ଆସିଗଲେଣି ମା ମାନେ, ଭକ୍ତମାନେ ତାଙ୍କ ହାତ ଯୋଡ଼ିକିରି କୀର୍ତ୍ତନ କରିସାରିଲେଣି ଆଜ୍ଞା।
ବର୍ଷା ଝିପି ଝିପି ବର୍ଷା ଚାଲିଛି।
ହଁ,
ଇଏ ନିଶ୍ଚିତ ଭାବରେ ଆମେ କହିବା କାଦୁଆ ଗୁଣ୍ଡିଚା।
ଇଏ ସିଓର, ଏଇଟା ସତ କଥା ସୁଶାନ୍ତ ବାବୁ, ଇଏ ହଉଛି କାଦୁଆ ଗୁଣ୍ଡିଚା। ତେଣୁ ବର୍ଷା ଚାଲିଛି, କାଲିଠୁ ବି ଚାଲିଥିଲା। ଏବେ ଦେଖନ୍ତୁ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରିବାର ଅବ୍ୟାହତ ପୂର୍ବରୁ ବର୍ଷା ଚାଲିଛି। ସେ ବର୍ଷାର ସହିତ ମଣିଷ ଝିପି ଝିପି ବର୍ଷାକୁ ଉପେକ୍ଷା ନ କରି ତା ଭିତରେ ମହାପ୍ରଭୁଙ୍କ ସହିତ ଏକାକାର ହେଇଯିବା, ଇଏ ହଉଛି ପ୍ରକୃତରେ ତାକୁ କୁହାଯାଏ କାଦୁଆ ଗୁଣ୍ଡିଚା। ଏବଂ ଧୂଳିଆ ଗୁଣ୍ଡିଚା ମାନେ ଟିକେ ପାଗ କୋହଲା ଥିବ, ମହାପ୍ରଭୁ ସୂର୍ଯ୍ୟ କିରଣ ବେଶୀ ତିର୍ଯ୍ୟକ ସୂର୍ଯ୍ୟ କିରଣ ନଥିବ, ମହାପ୍ରଭୁ ସେଇ ଯୋଉ ପାଗ ଶୁଖିଲା ଥିବ, ସେଇଥିରେ ଯୋଉ ଗୁଣ୍ଡିଚା ଯାତ୍ରା ହୁଏ, ଭକ୍ତମାନେ ଯାଆନ୍ତି, ତେଣୁ ତାକୁ ଆମେ ଧୂଳିଆ ଗୁଣ୍ଡିଚା, ଧୂଳିଆ ଗୁଣ୍ଡିଚା ବୋଲି କୁହାଯାଏ। ତେବେ ଇଏ ମହାପ୍ରଭୁଙ୍କର ଯୋଉ ଗୁଣ୍ଡିଚା ଯାତ୍ରା, ଇଏ ଗୁଣ୍ଡିଚା ଯାତ୍ରା ଇଏ ବହୁ ପରମ୍ପରା।
ବହୁ ଆଗରୁ, ବହୁ ଆଦିମ କାଳରୁ ଇଏ ଚାଲିଛି ଆଜ୍ଞା। ଏ ଗୁଣ୍ଡିଚା ଯାତ୍ରା କାହିଁକି ନାମକରଣ କରାଯାଇଛି ନା, ଇଏ ବି ଏକ ମାନେ ଆମେ ବୁଝିବାକୁ ପଡ଼ିବ ଦର୍ଶକ ବନ୍ଧୁ, ଯେ ଯେହେତୁ ଗୁଣ୍ଡିଚା ମା ହେଉଛନ୍ତି ପ୍ରଭୁଙ୍କର ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଭକ୍ତମାନେ ଆସିଗଲେଣି ଏବଂ ସୁନ୍ଦର ଭାବରେ କୀର୍ତ୍ତନ କରି ମହାପ୍ରଭୁଙ୍କୁ ଆଜି ଯେଉଁ ରଥ ଉପରେ ରଥାରୂଢ଼ ମହାପ୍ରଭୁଙ୍କୁ, ରଥାରୂଢ଼ ବାମନ ଯେଉଁଛନ୍ତି, ମାନେ ଗଙ୍ଗା ମୃଣ୍ମୟ ତାମ୍ରପାତ୍ର ରଜତ ସ୍ୱର୍ଣ୍ଣାଧିକା ମୁଦ୍ରିକା ଅକ୍ଷମାଳ ଧରୋ ପବିତ୍ର ପବିତ୍ର କୁଶାସନ ଚ ଉତ୍ତରି ହସ୍ତେ ଛତ୍ରପତ୍ର ତୁଳସୀ ପଣ୍ଡ୍ରକମ ତତ୍ର ଏତତ ଦ୍ୱାଦଶ ଲକ୍ଷଣ ବାମନାୟ ନମ ନମ। ମହାପ୍ରଭୁ ବାମନଙ୍କୁ ଦର୍ଶନ କଲେ କି ବଟୁ ବିପ୍ର ଦେବତା ବ୍ରାହ୍ମଣ ରୂପୀ ବାମନଜୀ ଆଙ୍କୁ ହିଁ ଦର୍ଶନ କରିବା, ଏ ରଥ ଉପରେ ଦର୍ଶନ କଲେ ସେ ବାମନଙ୍କୁ ଦର୍ଶନ କଲା ଭଳି। ତେଣୁ ସେଇ ପୁନର୍ଜନ୍ମ ଆଉ ହେବ ନାହିଁ, ଏ ଭାବନା ନେଇ ଆପଣ ଦେଖନ୍ତୁ, ଆଜି ସିଂହଦ୍ୱାର ନିକଟରେ ମହାପ୍ରଭୁଙ୍କ ଆଗରେ ଭକ୍ତମାନେ, ମା ମାନେ ଅତି ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି, ମହାପ୍ରଭୁଙ୍କୁ ବଧେଇ ଦଉଛନ୍ତି, ଜଣେଇ ଦେଉଛନ୍ତି। ତେବେ ଇଏ ଦେଖନ୍ତୁ ବର୍ଷା ଆଗମନ, ଇନ୍ଦ୍ର ବର୍ଷା ପକେଇଲେଣି, ବର୍ଷା ଧୀରେ ଧୀରେ ହଉଛି। ଇଏ ବାସ୍ତବିକ ଏଇ ବର୍ଷା ଭିତରେ ବି ଭକ୍ତ କେହି ଅପେକ୍ଷା କରିବେନି ଆଜି, କାରଣ ଏ ରଥକୁ ଟାଣି ନେବେ ବର୍ଷା ଭିତରେ। ଇଏ ତ ଗୋଟେ ଆନନ୍ଦର କଥା। ଏ ସମୟକୁ ସମସ୍ତେ ଆମେ ଅପେକ୍ଷା କରିଥାଏ କୋଉ ଆଦିମ କାଳରୁ ଯେ ଏମିତି ସୁଯୋଗ ଟିକେ ଆସୁ, ବର୍ଷା ହଉ ଏବଂ ସେ ବର୍ଷାରେ ଭକ୍ତ ଭଗବାନ ଏକାକାର ହେଇଯିବା ଦରକାର। ଭକ୍ତ ଭଗବାନ ଏକାକାର ହେଇ ମହାପ୍ରଭୁଙ୍କ ସହିତ ଆମେ ଟିକେ ମିଶିଯିବା, ଏଇ ଭାବ ନେଇ ଭକ୍ତମାନେ, ଏଇ ଭାବ ନେଇକିରି ପ୍ରଭୁ ଭକ୍ତ ଆଉ ଭଗବାନ ଆଜି ଏକାକାର ହେଇଯିବେ।